କଥା ଶୁଣା, ଗରିବ ଯୁଗେ ଯୁଗେ ମରିବ।
ଆମ ଗାଡ଼ି ଆମ ବିଜେଡି। ଇଏ କୁଆଡେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାଲମୁଢି ଦୋକାନ। ଏଠି କୁଆଡେ ଯିଏ ଥରେ ଖାଇବ ସେ ନବୀନ ପଟ୍ଟନାୟକଙ୍କ ଗୁଣ ଗାଇବ। କଟକ ଭଦ୍ରକ ରାସ୍ତା ଛତିଆ ଛକର ଜାତୀୟ ରାଜପଥ କଡ଼ରେ ଆପଣ ରାତିରେ ଏହି ବାବୁଙ୍କୁ ନିଜ ଠେଲାରେ ଝାଲମୁଢି ବିକ୍ରି କରୁଥିବା ଦେଖିବାକୁ ପାଇବେ। ଭାଇଙ୍କ ନାମ ରଘୁ ଭାଇ, ଆଉ ଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଣେ ଅନ୍ଧଭକ୍ତ। ଆପଣ ଯଦି ୟାଙ୍କ ଦୋକାନ ପାଖରେ ଠିଆ ହେବେ, ନବୀନ ପଟ୍ଟନାୟକଙ୍କ ବିଭିନ୍ନ କଥାବସ୍ତୁକୁ ୟାଙ୍କଠାରୁ ଶୁଣିବାକୁ ପାଇବେ। ମନରେ ଦୁଃଖ ବୋଲି କିଛି ନାହିଁ, ସବୁବେଳେ ହସ ହସ ମୁହଁ। ବାଟରେ ଯାଉଥିବା ବାଟୋଇଙ୍କୁ ମନୋରଞ୍ଜନ କରନ୍ତି। ରଘୁ ଭାଇଙ୍କ ଝାଲମୁଢି ନବୀନ ପଟ୍ଟନାୟକ ସଫଳ ବାଣୀ ଆପଣ ଟିକେ ଶୁଣନ୍ତୁ।
ଏ ଝାଲମୁଢି ଯିଏ ଖାଇବେ ମଧୁବାବୁଙ୍କ ଜ୍ଞାନ ପାଇବେ। ଆମ ଓଡ଼ିଶା ଆମ ଗୌରବ। ଥରେ ଖାଇଲେ ଆଜ୍ଞା ଛଥର ମାଗିବ। ଖାଇବେ ଆଜ୍ଞା ଝାଲମୁଢି, ପିଲାଏ ଡାକିବେ ମମି ଡାଡି, ଆଉ ଯିବାକୁ ପଡ଼ିବନି ଅଙ୍ଗନବାଡ଼ି। ଆସୁଛି ଆମର ଇଲେକ୍ସନ ବାଡ଼ି। ନବୀନ ବାବୁ ବନ୍ଦୋବସ୍ତ କରିଛନ୍ତି, କାର୍ଟୁନ ସିଝା ଅଣ୍ଡା ଆଶା ଦିଦି ମାଧ୍ୟମରେ ବଟେଇ ଦେବେ ଘରକୁ। ବ୍ୟସ୍ତ ହେବା ଦରକାର ନାହିଁ। ପିଢ଼ି ଆମ ଗାଡ଼ି ଆମ ବିଜେଡି।
ରଘୁ ଭାଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଯେ ପ୍ରଚାର କରିଛନ୍ତି ତାର ହିସାବ ନାହିଁ। ହେଲେ ସେ କୁଆଡେ ଆଜି ଯାଏଁ ଘର ଖଣ୍ଡିଏ ବି ପାଇନାହାନ୍ତି। ସେ କଥା ବି କଣ କହୁଛନ୍ତି ଶୁଣନ୍ତୁ।
ଏତେ ଗର୍ଜୁଛୁ, ନବୀନ ବାବୁର ଘର ଖଣ୍ଡେ ବି ଆମକୁ ଦେଇପାରୁନାହାନ୍ତି। ସରପଞ୍ଚ କହୁଛନ୍ତି ବୁଝୁବୁ, ଆଉ କ'ଣ କରିବୁ? କିନ୍ତୁ ଗୋଟାଏ ଦୃଷ୍ଟିରୁ ନବୀନ ବାବୁ ଲୋକ ହିସାବରେ ଭଲ। ଏ ଦଉ ନ ଦଉ, ଆମେ ତ ଯାହାକୁ ଦେବୁ ଓଡ଼ିଶା ସାରା ଚୋର, ଆମେ ତ ତାହାକୁ କହିବୁ ପର। କହିବେ କ'ଣ ଆପଣ ଯାଇ ସରପଞ୍ଚକୁ କହିବେ ଆଉ କ'ଣ? ଆଉ ଯୋଉ MLA ସିଏ ଖାଲି ଲେଡ଼ିଜ୍ ଦେଖିଲେ ତାର ଭଲ, ସେ ଖାଲି କାନ୍ଧରେ ହାତ ପକେଇ ମିଟିଂରେ ଭାଷଣ ଦବ। ଏଇଟା ଆମର ଭଲ ଲୋକଟା। ଏ ବାମୁଣ ସିନା, ସେଟା ହାରିବାରେ ଜନ୍ମ ହେବା ଦରକାର।